ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଲୋକ ଓ ରୋଗୀମାନଙ୍କ ପାଇଁ ପାନୀୟ ଜଳର ସମସ୍ୟା ଥିବାବେଳେ ଏହାର ଦୂରୀକରଣ ପାଇଁ ଏହି ଗଣତନ୍ତ୍ର ଦିବସରେ ଚିଲିକା ବାଲୁଗାଁ ରୋଟାରି କ୍ଲବ ତରଫରୁ 1000 ଲିଟର ଆକ୍ୱାଗାର୍ଡ ଲଗାଯାଇଛି। ଏହାଦ୍ୱାରା ପାନୀୟ ଜଳର ଅଭାବ ଦୂର ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ରୋଟାରିଆନ DG ND Tapas Panigrahi, ସମ୍ମାନିତ ଅତିଥି ଡାକ୍ତର ଚାନ୍ଦିନୀ ମିଶ୍ର ଉପସ୍ଥିତ ଥିବାବେଳେ ସଭାପତି ରୋଟାରିଆନ ଜାନକୀ ବଲ୍ଲଭ ପଟ୍ଟନାୟକ, ସମ୍ପାଦକ ରୋଟାରିଆନ କୈଳାସ ଚନ୍ଦ୍ର ମହାରଣା ଓ ପୂର୍ବତନ ସଭାପତି ସତ୍ୟେନ୍ଦ୍ର ସ୍ୱାଇଁ, ନିରୋଦ ଝା, ସମ୍ପାଦିକା ନମିତା ଝା, ସମ୍ପାଦକ ଯଦୁମଣି ତରାଇ, ରୋଟାରିଆନ ଅକ୍ଷୟ ମହାପାତ୍ରଙ୍କ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କେତେକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର BPM ଆରତୀ ଦାସ। ସନ୍ଧ୍ୟା ସମୟରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଶୋକନଗର ଚନ୍ଦ୍ରାପୁଟରେ ଗରିବ ଛାତ୍ରମାନଙ୍କୁ କମ୍ବଳ ଓ ଖାଦ୍ୟର ବଣ୍ଟନ କରାଯାଇଥିଲା।
ମୁଁ ହେଉଛି ଡକ୍ଟର ଚାନ୍ଦିନୀ ମିଶ୍ର, ମେଡ଼ିକାଲ ଅଫିସର, CHC ବାଲୁଗାଁରେ ଅଛି।
ଆଚ୍ଛା, ଏବେ ଯେଉଁ ରୋଟାରି କ୍ଲବ ତରଫରୁ ଯେଉଁ ପାଣି ଟା ଦିଆଗଲା, କନେକ୍ସନଟା ଦିଆଗଲା, ଆପଣଙ୍କର କ'ଣ କହିବାର ଅଛି ଏଥିରେ?
ନିହାତି ଏଇଟା ବହୁତ ଦରକାର ଥିଲା ଆମର ଏ ହସ୍ପିଟାଲରେ ପେସେଣ୍ଟମାନଙ୍କ ପାଇଁ ବି ବହୁତ ଦରକାର ଥିଲା ଏ ପାଣି। ଯେହେତୁ ଏତେ ପେସେଣ୍ଟ ଏଇଠି ଆସୁଛନ୍ତି, ତାଙ୍କ ପାଇଁ ବି ନିହାତି ଏଇଟା ବହୁତ ଦରକାର ଥିଲା। ତ ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି ରୋଟାରି କ୍ଲବ ବାଲା, ଚିଲିକା ରୋଟାରି କ୍ଲବ ବାଲା। ତ we are very much thankful. ଆମେ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ କି ଏଇଟା କଲେ, ଏହା ଯୋଗୁଁ ବହୁତ ରୋଗୀ ବି ସାହାଯ୍ୟ ପାଇବେ। So thank you to Rotary Club.
ମୁଁ ତାପସ ପାଣିଗ୍ରାହୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଜଣେ ରୋଟାରି କ୍ଲବ ମେମ୍ବର ବ୍ରହ୍ମପୁରରୁ।
ସାର୍, ବର୍ତ୍ତମାନ ଏଠି ହସ୍ପିଟାଲ ବାଲୁଗାଁ ହସ୍ପିଟାଲରେ ଯେଉଁ ଟ୍ୟାପ୍ କନେକ୍ସନ୍ ହେଇଛି, ସେଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, Rotary is an international organization having presence in more than 200 countries as on date. And Rotary basically we have some focus areas. One of the focus area is water and hygiene. Today I am so thankful that Rotary Club of Chilika Balugaon has provided an industrial AquaGuard worth about more than 60,000 rupees. And one thing I would like to make it clear that ଯାହା ବି ପଇସା ଖର୍ଚ୍ଚ ହେଇଛି, everything has been donated by the members of Rotary Club. Rotary ରେ ନବା ଜିନିଷ କିଛି ନାହିଁ, କେବଳ ଦବାଟା ହିଁ ଅଛି। We used to give and we enjoy giving, and therefore we are so thankful to the members of Rotary Club of Chilika Balugaon, and I hope this will be properly utilized by the hospital, and I request Madam Chandni Madam, Dr. Chandni Mishra Madam, to maintain it properly, and we will keep providing all these things again in future also if needed. Thank
Doctor Kailash Chandra Maharana, secretary, Rotary Club Chilika Balugaon.
ଆପଣ ଆଜି ଏଇ ଯେଉଁ ଶୁଭ କାମରେ ଆପଣଙ୍କର କ'ଣ ମତ ଅଛି କି କହିବେ?
ଚିଲିକା ବାଲୁଗାଁ ଅଞ୍ଚଳରେ ଯେହେତୁ ପିଇବା ପାଣିର ପୁରା ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ଠିକ୍ ଭାବରେ ପିଇବା ପାଣି ହିଁ ପାଇପାରୁନାହାନ୍ତି, ଆମେ ଚିନ୍ତା କରିଛୁ ଆମ ସମୟ ମଧ୍ୟରେ ଆମେ ଚିଲିକା ଏବଂ ବାଲୁଗାଁର ବିଭିନ୍ନ ଅଞ୍ଚଳରେ ଅନ୍ତତଃ ଭାବରେ ୱାଟର ପ୍ୟୁରିଫାୟର କିଛି ଅଧିକ ଆମେ ଲଗେଇବୁ, ଆମେ ଡୋନେଟ୍ କରିବୁ, ଯାହାକି ଲୋକମାନଙ୍କର ଆସିବ, କାମରେ ଆସିବ। ବେସିକାଲି ଆମେ ଚିନ୍ତା କରୁଛୁ କିଛି ସ୍କୁଲରେ, ଯେଉଁ ସ୍କୁଲରେ ପିଇବା ପାଣିର ସୁବିଧା ନାହିଁ, ଆମେ ଆକ୍ୱାଗାର୍ଡ ଡୋନେଟ୍ କରିବୁ।
Myself, Akshay Kumar Mahapatra, a reader in economics and also a member of Rotary Chilika Balugaon Club.
ଏଇ ଆପଣଙ୍କ ରୋଟାରୀ କ୍ଲବରେ ଯେଉଁ ହସ୍ପିଟାଲରେ ଟ୍ୟୁବ୍ କନେକ୍ସନଟା ହେଲା, ସେଥିରେ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ଆମ କ୍ଲବ ତ ବହୁତ ଆକ୍ଟିଭଲି, ମାନେ ସୋସିଆଲ ସର୍ଭିସ୍ ଦେବା ପାଇଁ ବହୁତ ଆକ୍ଟିଭଲି କାମ କରୁଛି। ଆମ ପାଖକୁ ଯେତେବେଳେ ଆସିଲା ଗୋଟେ ଆବଶ୍ୟକତା ଏଇ ଆମ ହସ୍ପିଟାଲରେ ରହିଛି ଯେ ଏଠି ଗୋଟେ ୱାଟର ପ୍ୟୁରିଫାୟର ନିହାତି ଲାଗିବା ଦରକାର, ସେତେବେଳେ ପ୍ରମ୍ପଟଲି ଆମେ ଏ ଦିଗରେ ପଦକ୍ଷେପ ନେଇଥିଲୁ ଏବଂ ତାକୁ ଏଠି ଇନଷ୍ଟଲ୍ କରିଦିଆଯାଇଥିଲା। ଆଜି ତାର ଇନାଗୁରେସନ୍ ବର୍ତ୍ତମାନ ହେଲା ଏବଂ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରକଳ୍ପ ଯେଉଁଟା ଆମ କ୍ଲବ ନେଇଛି, ତାର ସୁଫଳ ଆମକୁ ଏ ହସ୍ପିଟାଲ।
Ballabh Patnaik, President, Rotary Club Chilika Balugaon.
ଆପଣ ଏଇ ହସ୍ପିଟାଲରେ ଡୋନେଟ୍ ହେଇଥିବା ଜିନିଷ ଉପରେ କ'ଣ କହିବାର ଅଛି?
ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ୱାଗାର୍ଡ ଇନଷ୍ଟାଲେସନ୍ ହେଇଛି, ଆମ ରୋଟାରି କ୍ଲବ ତରଫରୁ, ଚିଲିକା ବାଲୁଗାଁ ତରଫରୁ ସମସ୍ତଙ୍କର ସାହାଯ୍ୟରେ, ଦାନରେ ଏଇଟା ଇନଷ୍ଟଲ୍ ହେଇଛି, ଯାହାଫଳରେ ପେସେଣ୍ଟମାନେ, ଗରିବ ଲୋକମାନେ ଏଇ ଯେଉଁ ୱାଟର ପାଇବାରେ ଉପକୃତ ହେବେ, ଆମ ହସ୍ପିଟାଲ ଉପକୃତ ହେବ। ଏଇଟା ବହୁ ଦିନରୁ ଦରକାର ଥିଲା। ତେଣୁ ଆମେମାନେ ରୋଟାରି କ୍ଲବ ଚିଲିକା ଏବଂ ହସ୍ପିଟାଲ ବାଲୁଗାଁ, ତାଙ୍କ ଷ୍ଟାଫ୍, ଡକ୍ଟର ଏବଂ ମେଡ଼ିକାଲ ଅଫିସର ସମସ୍ତଙ୍କ ନିକଟରେ ଆମେ ଚିରକୃତଜ୍ଞ।
ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।